ମିଷ୍ଟର ଭଗବାନ ସାଇନାଥ ସାଇନାଥ ଆସିବେ ମଞ୍ଚ ଉପରକୁ। ବର୍ତ୍ତମାନ ମିଷ୍ଟର ଭଗବାନ ଭାଇ, ବଲିଉଡ ଜଗତ की ଷ୍ଟାର ସିଙ୍ଗର ଆସିବେ ମଞ୍ଚ ଉପରକୁ। ତା ପୂର୍ବରୁ ମୁଁ କହିବା କଥା, ମଦ ଫଦ ପିଆ ହେଇଛି କି? ହେଇଛି କି? କ୍ୟାଣ୍ଟିନ୍ ପଛପଟେ ଖାଲି ମଦ ବୋତଲର ସମୁଦ୍ର। ଧଳା ଧଳା ବୋତଲ କି ଗଡୁଛି ଖାଲି ଗୋଟିଏ ବ୍ରାଣ୍ଡର। ମୋର କହିବାର କଥା, ମଦୁଆ କେତେ ପ୍ରକାର ଆଜ୍ଞା? ଗୋଟେ ଚଟା ମଦୁଆ, ଗୋଟେ ବାଲିଆ ମଦୁଆ ଅଛନ୍ତି, ଜାଣିଛନ୍ତି ନା? ଚଟା ମଦୁଆ ମାନେ ଯୋଉ ମଦ ପିଇକି ପୁରା ପଡିଯାଇଥିବ, କୁକୁର ତାକୁ ଚାଟୁଥିବେ। ବାଲିଆ ମଦୁଆ ଯୋଉଗୁଡାକ, ଏଟା ମାନେ ମଦ ପିଇକି ପଡିକି ଫାଳେ ତାଙ୍କର ପୁରା ବାଲି ଏମିତି। ମଦ ପିଇଲେ, ମଦ ମୁଁ ପିଇଛି ମାନେ ମୋର ତାପରେ ଭାଷା ଯୋଉଟା ମୁଁ ଫୋନରେ କହିପାରୁନି। ଆଉ କଣ ମୋର କହିବା କଥା, ଭାଇ ଟିକେ ବସି ପଡ଼, ବସି ପଡ଼ ଭାଇ। ମଦଟା ଏ ଜନ୍ମରେ ବୋଧେ ହବନି। ତେବେ ମୋର କହିବାଟା, ମଦ ପିଇବାଟା ଭଲ ନା ଖରାପ? ମୋର କହିବା କଥା ପଏଣ୍ଟଟା ହଉଛି ଏଠି। ମୁଁ ଏତେ କଥା କହିବା ମାନେ ମଦ ପିଇବାଟା ଭଲ ନା ଖରାପ? ଭଲ, ଖରାପ ନୁହେଁ। ଯଦି ଖରାପ ହେଇଥାନ୍ତା ତାହେଲେ ତ ଗଭର୍ଣ୍ଣମେଣ୍ଟ ହାଇଏଷ୍ଟ ସେଲ୍ ଟ୍ୟାକ୍ସ ନେଉଥିଲା, ତାକୁ ଉଠେଇ ଦିଅନ୍ତା। ଉଠେଇ ପାରୁନି ଯାଇକି ମଦ ଦୋକାନ। ପାନ ଗୁଟକା ବନ୍ଦ କରିଦେଲା ବେଳେ ବେଳେ, କିନ୍ତୁ ମଦ ଦୋକାନ ଉଠିବନି। 200 ମିଟର ଦୂରକୁ କି 500 ମିଟର ଦୂରକୁ ଯିବ, କିନ୍ତୁ ରହିବ। Highest sale tax beverage company ଦଉଛି ଗଭର୍ଣ୍ଣମେଣ୍ଟକୁ। ଦୁଇ ଜଣ ସାଙ୍ଗ ଥିଲେ, ଜଣେ ସବୁବେଳେ ମଦ ପିଏ, ଆଉ ଜଣେ ମୋଟେ ମଦ ପିଏ ନା। ଏତେ କ୍ଲୋଜ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ସେମାନଙ୍କ ଭିତରେ। ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା। ତାର ମଦୁଆ ସାଙ୍ଗ ତାର ଭଲ ସାଙ୍ଗକୁ କହିଲା, ତୁ ଆଜି ମୋ ସହିତ ମଦ ପିଇବୁ, ନହେଲେ ତୋର ମୋର ଫ୍ରେଣ୍ଡସିପ କଟ୍। କହିଲା, ନାଇଁ, କଣ କହୁଛୁ ତୁ? ଏ ସମାଜ, ଏ ସୋସାଇଟି, ଏ ମେହଫିଲ, ଏ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ମୋ ସାଙ୍ଗକୁ ମୁଁ କେବେ ଭୁଲି ପାରିବି ନାହିଁ। You are my best friend. ବସିଗଲେ ଦୁଇ ଜଣ ଗୋଟେ ଜାଗାରେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମଦ ପିଇବାକୁ ଯାଉଛି ତାର ଭଲ ସାଙ୍ଗ ତା ମଦୁଆ ସାଙ୍ଗ ସହିତ, ଯେହେତୁ ତାର ସେ ବେଷ୍ଟ ଫ୍ୟାନ୍। ବସିଗଲେ ଦୁଇ ଜଣ ଗୋଟେ ଜାଗାରେ। ଦୁଇଟା କାଚ ଗ୍ଲାସ ଆଣିଲା ତାର ଭଲ ସାଙ୍ଗ। ତା ପେକ୍ କଣ ଜାଣିନି, ସେ ମଦ ଜାଗାକୁ କେବେ ସେ ଯାଏନି, ଯେହେତୁ ସାଙ୍ଗ ମଦୁଆ। ତା ସାଙ୍ଗ କହୁଛି, ତୁ ଯଦି ମୋ ସହିତ ନ ପିଇବୁ ତାହେଲେ ତୋର ମୋର ଆଜିଠାରୁ କଟ୍, ତୋ ମୁହଁ ସିଆଡ଼େ, ମୋ ମୁହଁ ଇଆଡ଼େ। କହିଲା, ନାଇଁ, ଗୋଟେ ଥାଳିରେ ଖାଉଛନ୍ତି, ଗୋଟେ ବେଡରେ ଶୋଉଛନ୍ତି ଆମେ, ତତେ ମୁଁ ଛାଡ଼ିକି କେବେ ବଞ୍ଚି ପାରିବିନି, ଆଜିଠାରୁ ମୁଁ ମଦ ପିଇବି। ବସିଗଲେ ଗୋଟେ ଜାଗା, ଦୁଇଟା କାଚ ଗ୍ଲାସ ତାର ଭଲ ସାଙ୍ଗ ଆଣିଲା। ଗୋଟେ ଗ୍ଲାସ ତା ପ୍ୟାକ୍ ଫ୍ୟାକ୍ କିଛି ଜାଣିନି, ଗୋଟେ ଗ୍ଲାସରେ ଟୋଟାଲ ବାକାଡି ଲେମନଟାକୁ ଢାଳି ଦେଲା। ଟୋଟାଲ ଢାଳି ଦେଲା ଗୋଟେ ଗ୍ଲାସରେ। ପାଣି ଫାଣି, ସୋଡା, ଥଣ୍ଡା ସାର୍ କିଛି ଜାଣିନି କଣ ମିଶେଇବ, କେତେ ପରସେଣ୍ଟ। ଆଉ ଗୋଟେ ଗ୍ଲାସରେ ଟୋଟାଲ ଥଣ୍ଡା। ଗୋଟେ ଗ୍ଲାସରେ ମଦ, ଗୋଟେ ଗ୍ଲାସରେ ପାଣି ଥୋଇଦେଲା। ମଦୁଆ ସାଙ୍ଗ ବସି ଦେଖୁଛି। ଆଉ ତା ଭାଷା ଯାହା କହୁଛି ତାକୁ, 14 ନମ୍ବର ମଦ ପ୍ୟାକ୍ କରିଥିଲୁ, ଏମିତି କହିବା ନାହିଁ, କିନ୍ତୁ ସେ କହୁଛି, ଦେଖ ମୁଁ କେମିତି ପ୍ୟାକ୍ କରୁଛି। ଗୋଟେ ଗ୍ଲାସରେ ମଦ, ଗୋଟେ ଗ୍ଲାସରେ ପାଣି। ଦୁଇଟା ଛୋଟ ଛୋଟ ପୋକ ନେଇ ଆସେ, ଏଇ ଯୋଉ ଲାଇଟ୍ ଉପରେ ଇନସେକ୍ଟ ଉଡୁଛନ୍ତି, କ୍ରିଏଚର୍ସ। ଗୋଟେ ଛୋଟ ପୋକ ଆଣି ମଦ ଗ୍ଲାସରେ ପକେଇଦେଲା ତାର ଭଲ ସାଙ୍ଗ। ପୋକଟା ଛଟପଟ ମରିଗଲା ଆଜ୍ଞା। ଆଉ ଗୋଟେ ପୋକ ଆଣି ପାଣି ଗ୍ଲାସରେ ପକେଇଦେଲା, ପୋକଟା ବଞ୍ଚିଗଲା। ଘାଇଲା ହେଇଗଲା ସତ, କିନ୍ତୁ ବଞ୍ଚିଗଲା। ତାର ମଦୁଆ ସାଙ୍ଗକୁ ତାର ଭଲ ସାଙ୍ଗ କହିଲା, ଏ ଦେଖୁଛୁ ରେଜଲ୍ଟ କଣ ହଉଛି ରେ ୟାର? ମଦ ଗ୍ଲାସରେ ଜୀବନଟା ଚାଲି ଯାଉଛି, ପାଣି ଗ୍ଲାସରେ ଜୀବନଟା ବଞ୍ଚି ଯାଉଛି। କେମିତି ତୁ କହୁଛୁ ମଦ ପିଇବା ଭଲ ବୋଲି? ପାଗଲ ହେ କ୍ୟା ତୁ? କହିଲା, ତୁ ମତେ ମୋଟେ ଖେଳ କରନା, ତୁ ମୋଟେ ଖେଳ ମୋ ସାଙ୍ଗରେ ମୋଟେ କରନା। ତୁ ପିଇବୁ କି ନାହିଁ ମତେ କି କହିଲୁ? ତୁ ମୋ ସାଙ୍ଗରେ ମଦ ପିଇବୁ କି ନାହିଁ? ତୁ ଯଦି ନ ପିଇବୁ ସାର୍, ତୋ ବାଟରେ ତୁ, ମୋ ବାଟରେ ମୁଁ। ସାର୍ ମଦ ପିଉଛି, ମୋ ବାପ ପଇସାରେ ମୁଁ ପିଉଛି ସାର୍, ମୋ ପଇସାରେ ମୁଁ ପିଉଛି। ତୁ ଯଦି ନ ପିଇବୁ ସାର୍, ତୋ ବାଟରେ ତୁ ଯା। କହିଲା, ଏଇ ଦେଖୁଛୁ ରେଜଲ୍ଟ କଣ ହଉଛି? ହଁ, ତୋ ପଇସାରେ ତୁ ପିଉଛୁ ଯେ, କିନ୍ତୁ ଦେଖୁଛୁ ମଦ ଗ୍ଲାସରେ ପୋକଟା ମରିଗଲା ବେ, ପାଣି ଗ୍ଲାସରେ ବଞ୍ଚି ଯାଉଛି। ତୁ ମତେ କଣ ଛତାଟା କରିଦେଲୁ କହୁନୁ? ଆଉ ସେଟା ଗଲୁ, ମୁଁ ଆକୁ ଦେଖିଲି ବା, ଦେଖିକି ମୁଁ ଏଇଆ ଶିଖିଲି। ତୁ ମୋ ଆଗରେ ଗୋଟେ ଖେଳ କରୁଛୁ ନା? ଏ ଦେଖିକି ମୁଁ ଏଇଆ ଶିଖିଲି, ମଦ ଗ୍ଲାସରେ ଯୋଉ ପୋକଟା ମରିଗଲା, ପାଣି ଗ୍ଲାସରେ ବଞ୍ଚିଗଲା, ତାକୁ ଦେଖିକି ମୁଁ ଏଇଆ ଜାଣିଲି, ମଦ ପିଇଲେ ପେଟରେ ଯେତେ କୃମି ପୋକ ଥିବେ ସବୁ ସାରା ମରିଯିବେ। ବିଲକୁଲ ରାଇଟ୍, कोई गड़बड़। लेकिन दोस्तों, बापी को मैं हार्टली रिक्वेस्ट, पान खाओ, पुड़िया खाओ, कोई गड़बड़ नहीं। 50 पैसा, 1 रुपया, 2 रुपए का मामला। लेकिन दोस्तों, मेरी माँ कसम, मैं मार रहा, शराब पीना छोड़ दो भाई, शराब पीना छोड़ दो। ଯଦି ବାପି ଭାଇକୁ ଭଲ ପାଉଛନ୍ତି, ପାନ ଖାओ, पुड़िया खाओ, कोई गड़बड़ नहीं, लेकिन शराब पीना छोड़ दो भाई। सेकंड पॉइंट, लड़की को प्यार करो, कोई झमेला नहीं, डायरेक्ट लव, साला शेर का बच्चा। लड़की को मोहब्बत करो, कोई भी हलचल नहीं।
लड़की को लाइन मारना, कमेंट मारना छोड़ दो, हिजड़ा की बात है ये भाई, बिल्कुल राइट है बात में कोई गलती नहीं। डायरेक्ट प्यार करो। अरे ଇଚ୍ଛା ଅଛି ତ ରାଜି, are you agree? ହଁ, ଏଗ୍ରି। ବାସ୍ ଆସ ଘରେ କଥା ପକା, ଚାଲ ବାହାଘର କର। କିନ୍ତୁ କିଆଁ ବାଡ଼ ମୂଳ, ମେଡିକାଲ ପିଣ୍ଡା, ଲାଟିନ ପଛପଟ, ଘର ପଛପଟରେ ରାତି 2ଟା ବେଳେ ଅନଲାଇନରେ ଡାଟା ଅନ୍ କରିକି ବାସ୍ ଚଲେଇବା ଦରକାର ନାହିଁ, ଡାଇରେକ୍ଟ ପ୍ରେମ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗୀତ ନେଇ ଆସୁଛନ୍ତି वही धोखा खाने वाला सिंगर मिस्टर भगवान। वही देखो, वो धीरे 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 मेरे दिल में आ गई है। उसको देख रहा है जबरदस्त हॉट सिंगर, शायद ट्रेजेडी सिंगर मिस्टर भगवान।